ଏ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ, ଯୋଉଠି ସାମାନ୍ୟ ବର୍ଷା ହେଲେ ବରୀ ବାସିନ୍ଦା ବିଦ୍ୟୁତ ସଂଯୋଗରୁ ବଞ୍ଚିତ ହୁଅନ୍ତି। କଥାରେ ଅଛି, ଯଦି ବରୀ ବ୍ଲକରେ ବର୍ଷା ହୁଏ, ତାର ଭିଜିଯାଏ, ତାହେଲେ ଏମାନେ ଦୀର୍ଘ ସମୟ ଧରି, ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସଂଯୋଗରୁ ବଞ୍ଚିତ ହୁଅନ୍ତି ବରୀ ବାସିନ୍ଦା। ବହୁତ ଅଧିକାରୀଙ୍କ ସହିତ, ବିଦ୍ୟୁତ ଅଧିକାରୀଙ୍କ ସହିତ ଯେତେବେଳେ କଥାବାର୍ତ୍ତା କରିବାକୁ ସାଧାରଣ ଲୋକଟିଏ ପହଞ୍ଚେ, ବିଦ୍ୟୁତ ଅଧିକାରୀମାନେ ସେମାନଙ୍କ କଥାକୁ ଏଡ଼େଇ ଦିଅନ୍ତି। ବହୁତ ଅସୁବିଧାରେ ଏମାନେ ଗତି କଲା ପରେ ଯେତେବେଳେ ସମସ୍ୟା ଅସହାୟ ହୋଇପଡ଼ିଛି, ସେମାନେ ଆଜି ସମସ୍ତେ ସ୍ୱର ଉଠେଇଛନ୍ତି। ଯଦି ଏହି ସମସ୍ୟାକୁ ଦୂର କରାନଯାଏ, ଯଦି ଏହି ସମସ୍ୟାକୁ ସବୁଦିନ ପାଇଁ ଦୂର ନ କରାଯାଏ, ତାହେଲେ ଏମାନେ ଆଗକୁ ଏକ ବଡ଼ ଆନ୍ଦୋଳନ କରିବେ ବୋଲି ସମସ୍ତେ ପ୍ରତିକ୍ରିୟା ଦେଇଛନ୍ତି। କ୍ୟାମେରା ପର୍ସନ ରାଜଙ୍କ ସହିତ ସୁନୀଲ କୁମାର ପଣ୍ଡା, ନ୍ୟୁଜ୍ ଓଡ଼ିଶା 24/7।